ମାଛଟା କେମିତି ହେଇଛି? ବଢ଼ିଆ ହେଇଛି। ନିଜେ ରୋଷେଇ କରୁଛନ୍ତି ବୋଲି ପିତା ଲାଗୁଛି, କହୁଛନ୍ତି ଭଲ ହେଇଛି। କି ଚାଲାକ ଦେଖୁଛ? କାହାର ହେଇଛି କହିଦେବେ।
ନ ଖାଅ, ମୁଁ ସବୁ ଖାଇଦେବି।
ହଁ।
କେହି ନ ଖାଅ, ମୁଁ ଖାଇଦେବି।
ଖାଇଦେବ ନା ଭାଇ? ଆମର ସବୁ ଖାଇଦେବେ କହିଲେଣି।
ଜହ୍ନ ରାତିରେ ଭାଇ ପୁରା ଶିଆଳ ହେଇଯାଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଲୋକ ସବୁ ଆସିଲେଣି ତାଙ୍କ ପିକନିକ୍ ଫିକନିକ୍ ପାଇଁ। ଆଉ ଏମିତି ସବୁ ଆମ ଅବସ୍ଥା ହେଇ ପଡ଼ିଛି, ଚୁଲି ବୁଲି ଲିଭିଗଲାଣି। ଏବେ ଟିକେ ଚା ଟିକେ କରିବା, ଆଉ ବ୍ରେକଫାଷ୍ଟ ପାଇଁ ମ୍ୟାଗି ଟିକେ ବନେଇବା। ଆଉ ପଣ୍ଡାଇ ଶୋଇଛନ୍ତି, ଆଉ ମୁଁ ପ୍ରତୀକ ଭିଡ଼ିଓ କରୁଛି। ତଳେ ଲୋକ ସବୁ ପାଲ ଫାଲ ଟାଙ୍ଗିଲେଣି, ଆଉ ଗାଡ଼ି ଠିଆ ହେଇଛି, ମେଗାନ ବୁଲେଟ୍। ଏମିତି କିଛି ଭିଉ ଅଛି ଏଠି। ଲୋକ ସବୁ ଗାଧଉଛନ୍ତି ଏଇଠି। ଶୀତଟାରେ କେମିତି ଲୋକମାନେ ଗାଧଉଛନ୍ତି ସେଇଟା ଭାବୁଛି। ପାଣିଟା ହାଲକା ଉଷୁମ ଅଛି, ଏଇଟା ଉଷୁମ ଉଷୁମ ଅଛି। ଏଇଟା ପୁରା ଭିଉଟା। ଆଉ
ସକାଳ ମୁଁ ଏବେ ଉଠିଲି। ସୋମ ଭାଇ ପ୍ରତି ଉଠି ଯାଇ ବୁଲାବୁଲି କରିକି ଆସିବି। ସୋମ ଭାଇ ବସିକି କ'ଣ ଖାଇଲେଣି, ପାମ୍ପଡ଼, ଦାନ୍ତ ଫାନ୍ତ ଘଷିକି।
ପାମ୍ପଡ଼, ପାମ୍ପଡ଼।
ହଁ, ଭାଇ ପଡ଼ିଯାଇଛ ନା କ'ଣ? ଗୋଟା ଛିଡ଼ି ଯାଇଛି ନା କ'ଣ?
ହଁ, ଟିକେ ଏଇଠି ସ୍ଲିପ୍ ହେଇଗଲା।
କ'ଣ କରୁଥିଲ କି? କ'ଣ କରୁଥିଲ କି ପଡ଼ିଗଲ?
ନା ନା, ଗୋଡ଼ଟା ସ୍ଲିପ୍ ହେଇଗଲା, ସେ ପଥର ଉପରେ ଟିକେ ସ୍ଲିପ୍ ହେଇଗଲା।
ଚଞ୍ଚଳା ମନଟା ଟିକେ ଧୀରେ ଚାଲିବ ନା ଆଉ। ପଡ଼ିକି ଗୋଡ଼ ହାତ ଛୋଟା ହେଇଗଲେ କ'ଣ ହବ?
ଶିଉଳି ହେଇଥିଲା, ସ୍ଲିପ୍ କରିଗଲା। ମୁଁ କ'ଣ ସେଥିରେ ମୁଁ ଆଉ
ପାଦ ଚାପି ଚାପି ଚାଲିବ ନା। ଦେଖୁଛ ଖସଡ଼ା ଜାଗାଟା, ପଡ଼ିଗଲ। ଟିକେ ଦେଖିକି ନା ଆଉ।
ଏବେ
ଇଏ ବ୍ରସ୍ ଫ୍ରସ୍ ଭାଇମାନେ କରିସାରିଲେଣି। ମୁଁ ତ ଏବେ ଉଠିଲି, ଜଷ୍ଟ ମୁହଁ ଧୋଇ ବସିଛି। ଶୋଇଲା ବେଳକୁ 4ଟା 5ଟା ହେଇଗଲା। ଆଉ ଏବେ ଟିକେ ଚା ବନେଇବା, ଚା ଟିକେ ପିଇବା।
ଭାଇମାନେ ଦେଖିପାରୁଥିବେ, ସକାଳୁ ପୁରା ଏରିଆ ଖାଲି ଥିଲା, ଆଉ ଏବେ ପୁରା ଲୋକମାନେ ଭର୍ତ୍ତି ପୁରା ପିକନିକ୍ ପାଇଁ। ସବୁ ଦୋକାନ ଫୋକାନ ଲାଗିଯାଇଛି, ଗାଡ଼ି ଭର୍ତ୍ତି, ଲୋକ ଗୀତ ବଜାଉଛନ୍ତି ସ୍ପିକର ଫିକର ଲଗେଇକି। ଆଉ ସବୁଆଡ଼େ ଚାଲିଛି, ରୋଷେଇବାସ ଚାଲିଛି, ଏପଟେ ଚାଲିଛି, କିଛି ଲୋକ ଗାଧଉଛନ୍ତି ସେପଟେ। ଆମର ଭାଇ କ୍ୟାମ୍ପ ଲାଗିଛି ମସ୍ତ। ଆଜି ବି ଏଇଠି ଷ୍ଟେ କରିବାର ପ୍ଲାନ୍ ଅଛି, କାହିଁକିନା ଏଇଠି ପୁରା ସେଟଅପ୍ଟା ଲାଗିଯାଇଛି, ଆଉ ସେଟଅପ୍ ଉଠେଇକି ନେକ୍ସଟ ଜାଗାରେ ପକେଇବାଟା ସମ୍ଭବ ହେବନି। ଏତେ ଜିନିଷ ପୁରା ଅଳିଆ ହେଇ ପଡ଼ିଛି।
A few moments later.
ଏବେ ଆମେ ଚାଲୁ ଟିକେ ମାର୍କେଟିଂ। ଦିନ ଟିକେ ଖିଆ ପିଆ ଯୋଉ ମଟନ୍ ଟିକେ ଆଣିବୁ, ମଟନ୍ ଫଟନ୍ ଟିକେ କ'ଣ ଦେଖିକି ଆଣିବୁ, ମଟନ୍ ମାଛ। ଆଉ ରାତି ପାଇଁ ବି ଏକାଥରେ ଜିନିଷ ନେଇକି ଆସିବୁ। ଆଉ ଜଙ୍ଗଲ ରାସ୍ତା ଦେଇ ଚାଲୁ ଦି ଜଣ। ସୋମ ଭାଇ ଏବେ ଅଛନ୍ତି, ଟେଣ୍ଟ ଜଗିଲେ ସୋମ ଭାଇ। ଆମେ ଯାଉଛୁ ଜିନିଷ ଆଣିବା ପାଇଁ। ଆଉ ଫାଇନାଲି ଆସି ସେ ମାର୍କେଟରେ ପହଞ୍ଚି ଯାଇଛୁ। ଏ ମାର୍କେଟ ଏବେ ଦେଖିବା କୋଉଠି ମଟନ୍ ଟିକେ କୋଉଠି କ'ଣ ନେଇକି ଯିବା। ଆଉ ମଟନ୍ଟା ଦରକାର ଯାହାହେଲେ ବି। ଏଠି ଗୋଟେ ଡାହାଣକୁ ବୋଧେ ଭାଇଙ୍କ ପାଖରେ ଆସି ମଟନ୍ଟା ନେବୁ। ମଟନ୍ ଦୋକାନରେ ପହଞ୍ଚି ଯାଇଛୁ। ଏଠୁ ଟିକେ ଭଲ ପଛ ଫଡ଼ିଆ ଦିଅ, ସିନା ଟିକେ ଦିଅ, ପଛ ଫଡ଼ିଆ ଦିଅ, କଲିଜା ଟିକେ ଦିଅ। ହୁଁ, ସେଟା ଆଗଟା ବୋଧେ, ଆଗ ଫଡ଼ିଆଟା। ଆଚ୍ଛା ହଉ, ଏ ସିନା ପିସ୍ ଟିକେ ଦିଅ, ଚର୍ବି ଦିଅନି ଏତେ, କଲିଜା ଟିକେ ପକାଅ। ସେଇଟା ଭାଇ ଯୋଉ ନାଲା ନାଲା କ'ଣ ସେଟା ଅଛି ତାଟିଆ ଭଳିଆ?
କୋଉଟା?
ଏଇଟା।
ସେଇଟା?
ହଁ ଆଜ୍ଞା।
ରକ୍ତ, ରକ୍ତ।
ଓହୋ, ସେ ଏମିତି ହେଇଯାଏ ଭାଇ? ଖାସି କୁକୁଡ଼ା ରକ୍ତ ଦେଖ କେମିତି ଗୋଲ ଗୋଲ ହେଇଯାଇଛି।
ହଁ, ନାଇଁ ନାଇଁ।
ଆଉ ସେଟା କ'ଣ ପାଇଁ ହୁଏ ଭାଇ?
ଏଇ ସେ ମୁଗଟା ଅଛି ନା, ସେଇଟା।
ସେଟା କ'ଣ ଖାଆନ୍ତି?
ହଁ।
କେମିତି କ'ଣ ଖାଆନ୍ତି ତାକୁ?
ଏଇଟା ପନିର ଭଳିଆ ପିସ୍ କରିବ।
ଆଚ୍ଛା। ଭାଇ, ମାର୍କେଟଟା ନାଁ କ'ଣ?
ହରିଚନ୍ଦନପୁର।
ଭାଇଙ୍କର ଦୋକାନ ହରିଚନ୍ଦନପୁର, ସେଇଠି ଆସିଲୁ ମଟନ୍ ଟିକେ ନେବା ପାଇଁ। ମଟନ୍ ବେଶୀ ଛୋଟ ଗୋଟେ ପିସ୍ କରନି। ନେଲୁ ମଟନ୍ ଟିକେ ନେଇକି, ମାଛ ଟିକେ ନେଇକି ଯିବା। ଆଉ ଭାଇ, ମାଛ ଏଇଟା କି ମାଛ ଭାଇ? ଦେଶୀ ନା ଆନ୍ଧ୍ରା? ଆନ୍ଧ୍ରା। ଦେଶୀ କିଛି ନାହିଁ ବୋଧେ? ଭାଇ, ଗୋଟେ ଛୋଟ ମାଛଟେ ଦେଖିଲ, ଏ କେତେ କିଲୋ? କେତେ? 200 ଟଙ୍କା। କମ୍ କରୁନ ଟିକେ।
କେତେ କିଲୋ ନେବି?
ନାଇଁ, ଗୋଟେ ଦେଖିବା, ଯେତିକି ହବ ନେଇଯିବା ଆଉ, ଛୋଟଟା ଦେଖିକି ଆଉ।
ପୁରା ପତଳା ହବ।
ଆଚ୍ଛା, ହଉ, କାଟ।
2 hours later.
ଜିନିଷ କିଣା ସରିଲା, ଏବେ ଟୋଟାଲ ବସ୍ତା ଫସ୍ତା ପ୍ୟାକିଂ। ଏବେ ଡାଇରେକ୍ଟ ଯିବା କ୍ୟାମ୍ପିଂ ଲୋକେସନକୁ, ଯୋଉଠି କ୍ୟାମ୍ପ ବସିଛୁ ସେଠି ରୋଷେଇ। ଦିନ 2ଟା ହେଲାଣି, ସମୟ ଜଣାପଡ଼ୁନି। ଥଣ୍ଡା ଦିନ ନା ଶୀତ ଦିନ, ସମୟ ଜଣାପଡ଼ୁନି। ଏବେ ବାହାରିକି ଯିବା ରୁମକୁ। ଆଉ ରୁମକୁ ଯାଇକି, ରୁମକୁ କ'ଣ କହୁଛି, କ୍ୟାମ୍ପକୁ ଯିବା। ଅଭ୍ୟାସ ହେଇଯାଇଛି। ହଁ, ରୁମକୁ କହି ଅଭ୍ୟାସ ହେଇଛି ନା। ଆଉ କ୍ୟାମ୍ପକୁ ଯିବା, କ୍ୟାମ୍ପକୁ ଯାଇକି ରୋଷେଇ କରିବା। ଆଉ କେତେ ଲୋକ ବି ଆସିଲେଣି। ହିମାଲୟ ଆଗକୁ ନେଇଯାଉ।
ନେଇଯାଉଛି, ରୁହ।
ଚିକେନ ମ୍ୟାଗି ହେଇଯାଇଛି, ମାଛ ଭଜା ହବ, ବସେଇ ଦେଇଛି, ଖାଲି ତେଲ ପକେଇବା। ମାଛ ହେଇଯିବା। ପ୍ରତୀକ ସୋମ ଭାଇ ଯାଇଛନ୍ତି, ସେଇ ପାଣି ଆଣିବା ପାଇଁ ଯାଇଛନ୍ତି। ପାଣି ନେଇକି ଆସି ମୁଁ ଏଠି ମାଛଟା ଏଠି ଭାଜିଦିଏ। ମାଛ ଆସିଲେ ଭାତଟା ବସେଇବା, ତା ମଟନ୍ ଟିକେ କରିବା। ଆଉ ମଟନ୍, ମାଛ, ଭାତ, ସାଲାଡ଼, ଆଜି ଆଇଟମ୍ ଏତିକି ଆଉ।
ତ ଭାଇ ବନେଇକି ଦେଲେ ଚିକେନ ମ୍ୟାଗି। ଚିକେନ ମ୍ୟାଗି। ଏବେ ସେପଟେ ମାଛ ଭଜା ଚାଲିଛି। ମାଛଟା ଭଜା ହେଇସାରିଲେ ଆମେ ଯିବୁ ଟିକେ ଗାଧେଇବାକୁ। ଗାଧେଇ ସାରିକି ଖିଆପିଆଟା ହେବ। ଆଉ ଏବେ ଏଇ ଜିନିଷଟା ପାର୍ଥ ଭାଇ ବେଷ୍ଟ ବନେଇଛନ୍ତି, ଚିକେନ କଷାକୁ ତା ସହିତ ମ୍ୟାଗିଟା ବୋବାଲ ହେଇଛି। ମାଛଟା ମସ୍ତ ଆମର ଭାଜିଗଲାଣି ପୁରା ପୁରା। ଭାଇ ଆମର ବସିଛନ୍ତି ପୁରା।
ମୁଁ ପକଉଛି।
ଭାଇ ମାଛ ପକଉଛନ୍ତି, ଭାଇ ମାଛ ଭାଜୁଛନ୍ତି, ଖେଞ୍ଚୁଛନ୍ତି।
ମାଛ ଭଜା ହେଇ ବାହାରି ହେଇଛି। ଏବେ 2-3 ପିସ୍ ହେଲା ପକେଇଦବା। ତ ବାହାର କରିଦିଅ, ଖଡ଼ିକାଟା ବାହାର କର। ହେଇଗଲା ମାଛ ଭାଜିବା, ଟେଷ୍ଟ କରିବା, ଦେଖିବା କ'ଣ ଲାଗୁଛି। ଆଉ ଭାଇ, ମାଛଟା କେମିତି ହେଇଛି? ବଢ଼ିଆ ହେଇଛି। ନିଜେ ରୋଷେଇ କରୁଛନ୍ତି ବୋଲି ପିତା ଲାଗୁଛି, କହୁଛନ୍ତି ଭଲ ହେଇଛି। କି ଚାଲାକ ଦେଖୁଛ, କାହିଁକି ହେଇଛି କହିଦେବେ।
ନ ଖାଅ, ମୁଁ ସବୁ ଖାଇଦେବି।
ହଁ।
କେହି ନ ଖାଅ, ମୁଁ ଖାଇଦେବି।
ଖାଇଦେବ ନା? ଭାଇ ଆମର ସବୁ ଖାଇଦେବେ କହିଲେଣି। ଭାଇ ବା ଦେଖାନ୍ତୁ ନା ରୋଷେଇ, ପୁଣି ଗାମୁଛା ପିନ୍ଧୁଛନ୍ତି ବା ଗେଟ ବା ରୋଷେଇଆ ଟାଇପ୍ର।
ପ୍ରଫେସନାଲ, ଏଇ ଯୋଉ ବ୍ରତ ଫତ ରୋଷେଇଆ, ବ୍ରତ ଘର ରୋଷେଇଆ, ବାହାଘର, ବ୍ରତ ଘର। କଣ୍ଟାକ୍ଟ 94370646 6301972937।
ନମ୍ବର କହିଲେ, ଯାହା ବି ଦରକାର ରୋଷେଇ ଆସ ଡାକିଦେବ।
ବାହାଘର, ବ୍ରତ ଘର, ଶ୍ରାଦ୍ଧ,
ଜନ୍ମଦିନ?
ଏକୋଇଶିଆ, ଜନ୍ମଦିନ, ଯାହା ବି କଣ୍ଟାକ୍ଟ 9630197293 7।
ଭାଇ ହେଭି ରୋଷେଇଆ, ମାଛ କରି ଖାଇବା start.
A few moments later.
ଯାଉ ଟିକେ ସେପଟେ ବୁଲି ଦେଇକି ଆସୁ। ମାଛ ଭଜା ସରିଲାଣି, କଣ ଗାଧା ଗାଧି କରି। ମୁଁ ତ ଗାଧେଇବିନି, ଥଣ୍ଡା ମତେ। ଯାଇ ଏପଟେ ବୁଲି ଦେଇ ଆସିବା। ପୁରା ଇଂଲିଶ ଇଂଲିଶ।
ଏଇଠି ମେନ୍ ହଉଛି ଚାଲୁନ, ଭିଡ଼ରେ ଦେଖି ଆସିବ।
ମସ୍ତ। ଭାଇ, କେତେ ଭିଡ଼!
ଗଳି ପଡ଼ିଲାଣି, ସେ ଧୂଳି ଫୁଳି ଉଡ଼େଇଦେଲା।
ଲାଗିଛି ଏଠି ଗୋଟେ।
ଏ ମେଳା ଲାଗିଛି।
ଚାଲ ଚାଲ, ଆଗକୁ ନେଇ ଚଲା ଗାଡ଼ି, ନହେଲେ ଏପଟେ ମେଳା କରିଦେବ ତ ଏକଲା ବସିଯାଇଥିବ। ଆମର ଖାଇବା ସରିଲାଣି, ସବୁ ଲୋକ ବାହାରିଲେଣି ଯିବେ ବୋଲି, ସବୁ ଲୋକ ବାହାରିଲେଣି। ଆମର ପିଆଜ ପଇଲା ଏବେ ତେଲରେ। ଏ ମାଛ ନେଇ ଆସିଥିଲୁ ନା, କିଲେ ମାଛ, କିଲେ ମାଛ ସହିତ ମ୍ୟାଗି ଫେଗି ଖାଇଦେଲୁ ଦିନ 2ଟାରେ, ଆଉ ଭୋକ ନାହିଁ। ଏବେ ମଟନଟା କରିବା। ଆଉ ଆସ ତ ରହିବୁ, କ୍ୟାମ୍ପ ଅଛି, ଅସୁବିଧା କ'ଣ, କିଛି ପ୍ରୋବ୍ଲେମ୍ ନାହିଁ। ରୋଷେଇ ସରିଲା ପରେ ଟିକେ ସଫାସଫି କରିଦେବା, ତାପରେ ଘୋ ଘା ଚାଲିବ ଆଉ।
ତ ଏବେ ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି, ସବୁ ଗାଡ଼ି ଏବେ ବାହାରିଲାଣି। ପୁରା ଏରିଆ ଭର୍ତ୍ତି ଥିଲା ଗାଡ଼ିରେ, ଆଉ ଏବେ ସବୁ ଲୋକ ଗୋଟେ ଗୋଟେ ବାହାରି ସାରିଲେଣି। ଧୀରେ ଧୀରେ ଏବେ ରାତି ହେଲା ବେଳକୁ ସବୁ ଖାଲି ହେଇଯିବ, ବାସ୍ ଆମେ ହିଁ ରହିବୁ। ଆମ ଟେଣ୍ଟ ଆମେ ତିନି ଏଇଠି ଥିବୁ, ଆଉ କାଲି ସକାଳୁ ବାହାରିବା ଘରକୁ। ଆମ ସବୁ ପାୱାର ସୋର୍ସ ସରିଯାଇଛି, ଫ୍ଲାସ୍ ଲାଇଟ୍ରେ ରୋଷେଇ କରାହେଉଛି। ଏବେ ସେଠି ପାୱାର ବ୍ୟାଙ୍କ ଗୁଡ଼ାକୁ ଚାର୍ଜରେ ବସାଇ ଜଣେ କିଏ ଜେନେରେଟର ଆଣିଥିଲେ, ତ ଯାଉଛି ସେଇଠିକି। ତ ଏଇଠି ଦେଖିପାରୁଥିବେ, ଏଇଠି ତାଙ୍କ ଟେଣ୍ଟ ଲଗେଇଛନ୍ତି, କିଛି ତାଙ୍କର ପିକନିକ୍ ହିଁ କରିଥିଲେ ଫ୍ୟାମିଲି ବଗେରା। ଜେନେରେଟର ଲାଗିଛି। ଆଉ ଏଇଠି ଆମ ପାୱାର ବ୍ୟାଙ୍କ ସବୁ ଚାର୍ଜରେ ବସିଆ ହେଇଛି। ଦୁଇଟା ପାୱାର ବ୍ୟାଙ୍କ ଚାର୍ଜରେ ବସା ହେଇଛି, ଆଉ ଗୋଟେ ପାୱାର ବ୍ୟାଙ୍କରେ ଗୋଟେ ଫୋନ୍, ଦୁଇଟା ଫୋନ୍ ଚାର୍ଜରେ ବସିଛି। ଆଉ ମୁଁ ଗୋଟେ ଛୋଟ ବ୍ଲିଙ୍କର ଲାଇଟ୍ରେ ଭିଡ଼ିଓ କରୁଛି ଆଉ ଚାଲା ବୁଲା କରୁଛି।
2 hours later.
ଓ ପାର୍ଥ ରାନ୍ଧିଛନ୍ତି ମଟନଟା। ଟିକେ ଧନିଆ ପତ୍ର ଥିଲା, ଆହୁରି ବଢ଼ିଆ ହେଇଥାନ୍ତା। ଧନିଆ ଥିଲା, ସେଇଠି ପଡ଼ିଯାଇଥିଲା।
ଧଣିଆ ପତ୍ର ଥିଲା ବା, ସେଇଠି ତଳେ ଗୋଟେ ପଡ଼ିଯାଇଥିଲା। ତଥାପି ମୁଁ ପକେଇଥିଲି ମସଲା କଷିଲା, ଧଣିଆ ପତ୍ର ଟିକେ ପକେଇଥିଲି।
ହଉ ଚାଲ, ଖିଆ ପିଆଟା ହଉ।
ହଉ ଚାଲ।
ସୋମ ଭାଇ, ଟେଷ୍ଟ ଗୋଟେ କ'ଣ ଲାଗୁଛି କ'ଣ ଟିକେ କୁହ, ତମ ଟିକେ ପ୍ରତିକ୍ରିୟା ଦିଅ, ଅଭିଜ୍ଞତା କୁହ, କେମିତି କ'ଣ ଜିନିଷଟା ହେଲା।
ୱାଣ୍ଡରଫୁଲ୍।
କ'ଣ ଗୋଟେ କହିଲେ ଇଂଲିଶ ଓଡ଼ିଆ କୁହ ବା।
ୱାଣ୍ଡରଫୁଲ୍, ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ସୁନ୍ଦର।
ମୁଁ ଏତେ ହଁ, ସେଇଆ କହୁନ, ମୁଁ ଏତେ ୱାଣ୍ଡରଫୁଲ୍ ଗାଣ୍ଡରଫୁଲ୍ ଗୋଟେ କ'ଣ କହିଦେଉଛ, କୋଉଠି କ'ଣ ଫୁଲ ଫୁଲ ମୁଁ ଜାଣିପାରୁନି।
ହଉ
ନା ଏଇପଟେ ହଁ, ଏଇପଟେ
ବସିବା ଏବେ ତ।
ଏଇ ଭାଇ ନିଆଁ ସେକ ନେଉଛନ୍ତି, ସେ ବି ସେଠି ପ୍ରତୀକ ସେଠି ଠିଆ ହେଇଛି। ବସିଛୁ ନିଆଁ ପାଖରେ, କିଛି ସମୟ ଶୋଇବୁ, ଶୋଇକି ସକାଳୁ ଉଠିକି କାଲି ଯାହାହେଲେ ବି ସେ ନୂଆ ଲୋକେସନ୍ ଗୋଟେ ଯିବୁ ଆଉ। ଭାଇ, ଏ ଯୋଉ ହଉଛି ଡର ଲାଗୁଛି ବି। କାଲି ଥିଲା ଭାଲୁ ଭୟ, ଆଜି ବି ସେଇ।
ସେପଟେ ହାତୀ ବାହାରିଲାଣି।
ଭାଇ, ସତ କଥା। ଭାଇ, ସେପଟେ ହାତୀ ସାଉଣ୍ଡ କରୁଛି, କୁକୁର ଭୁକୁଛନ୍ତି ବ୍ରିଜ ସେପଟେ, ବ୍ରିଜ ଏପଟେ ଶିଆଳ ଭୁକୁଛନ୍ତି।
ଗାଣ୍ଡି ଫାଟିଲାଣି, କୁଲାଡ଼ି ଧରିକି ବସିଛି।
କଣ ହାତୀ ଆଇଲେ ତୁ କୋଉଠି ଆଡ଼େ ବାହା ପଡ଼ିବୁ ନା ତାର?
କିଛି କରିପାରିବିନି।
ଆଉ ପୁଣି ଭାଇ, କୋଉ ଜାଗାରେ ସେ କ୍ୟାମ୍ପିଂ କଲେ ବି ଆଜି? କାଲି କିଛି ନଥିଲା।
କାଲି ଭାଲୁ ଡର ଯୋଉ ଥିଲା।
ଆଜି କଣ ଭାଲୁ ଭୟ ନାହିଁ?
ହଁ, ସିଏ ଭୟ, ଲେକିନ ବାଡ଼ଟା ବାନ୍ଧିଛୁ, ସେଇଟା ହେଲା କଥା।
ବାଡ଼ ବାନ୍ଧିଲେ କଣ ହବ?
କାଲି ତ ଚଢ଼ି ଆସିଥିଲା।
ଦେଖ, ଏଇଠି ନିଆଁ ଜଳୁଥିଲା, ଏବେ ନେଇ ସେ ଗେଟ୍ ପାଖରେ ନିଆଁ ଜଳେଇଦେଲୁ। ଏବେ ଏଇଠି ନିଆଁ ଲଗେଇଦେଲୁ, ଦେଖିବା ଯାହା ହବ ହବ। ସମୟ ବି ହେଇଗଲାଣି ବହୁତ, ରାତି 12ଟା ହେଇଗଲାଣି।
କୁକୁର ତ ସେପଟେ ବି ଭୁକୁଛନ୍ତି।
ରାତି 12ଟା 12:30 ହେଲାଣି। ସେପଟେ କୁକୁର ବି ଭୁକୁଛନ୍ତି। ନିଆଁ ଲଗେଇ ଦେଇଛୁ। ଆଉ ଅଳ୍ପ କିଛି କାଠ ଏଠି ରହିଲା, ଢାଙ୍କି ଦେଇଛୁ। କାଲି ସକାଳେ ଟିକେ ଚା ଫା କଫି ବି ପିଇବା ପାଇଁ। ତ ଏବେ ଯିବା ଶୋଇବା ଆଉ। ସମୟ ପାଖାପାଖି 12:40 ହେଲାଣି ସମୟ, 12:40, 1 ହେଲାଣି ରାତି। ତ ଶୋଇବା, କାଲି ସକାଳୁ ଉଠିକି ପୁଣି ରିଟର୍ନ ଯିବାର ଅଛି ଅଲଗା ଗୋଟେ ଲୋକେସନକୁ। ଦେଖାଯାଉ କ'ଣ ହେଉଛି। ଗୁଡ଼୍ ନାଇଟ୍, ଶୁଭରାତ୍ରି, ଗୁଡ଼୍ ନାଇଟ୍। ଦେଖା ହେବା କାଲି ମର୍ଣ୍ଣିଂରେ ଆଉ। ଏଇ ସେଠି ତ ନିଆଁ ଲଗେଇଥିଲୁ, ଏଠି ବି ନିଆଁ ଲଗେଇ ଦେଇଥିଲୁ, କାହିଁକି ବସିବାକୁ ନ ଆସିବେ ବୋଲି। ଆଉ ଗେଟ୍ ଦେଇ ଦେଇକି ଶୋଇପଡ଼ୁଛୁ। କାଲି କିନ୍ତୁ ଥଣ୍ଡା ହାର୍ଟ ଜୋରସେ ପଡ଼ୁଥିଲା।
ଗେଟ୍ ପକେଇଥିଲା, ସକାଳୁ ଗେଟ୍ ଖୋଲୁଛି। ଦେଖିକି ସକାଳୁ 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 2 ଜଣ ବାହାରିଗଲୁ, ଚା ଫା ନେଇକି ଆସିବୁ। ଚା ପତିଟା ନାହିଁ ନା, ସରିଯାଇଛି।
A few moments later.
ଏବେ କ୍ୟାମ୍ପ ଖୋଲିବା ଷ୍ଟାର୍ଟ ହେଲା। କ୍ୟାମ୍ପ ଖୋଲି ଦେଇକି ପ୍ୟାକିଂ କରି ଏବେ ଯିବା ଘରକୁ। ଆଉ 2 ଦିନ ବହୁତ ରହିଗଲେ, ବହୁତ କ୍ୟାମ୍ପିଂ ହେଇଗଲା, ଏବେ ଘରକୁ ଯିବା। ଯିବା ଏବେ। ହଉ, ତମେ ହେଲମେଟଟା ପିନ୍ଧ। ହଉ ଭାଇ, ଆସୁଛୁ, ଆଇଲେ ଦେଖା ହବ, ରହିଲୁ। ସେଇପଟେ ଯାଇ ଗାଧେଇବା ଟିକେ ଏବେ। ନଈ ପାଖକୁ ଆସି ନ ଗାଧେଇ ଗଲେ ଗୋଟେ ଭଲ ଲାଗିବ ନା?
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି କୌଣସି ପ୍ରୋବ୍ଲେମ୍ ଫିଲ୍ ଭାବୁଛନ୍ତି, କିଛି ପ୍ରୋବ୍ଲେମ୍ ଅଛି କି କିଛି ଡେଭଲପ୍ କରିହେବ ଭିଡ଼ିଓ କିମ୍ବା କ୍ୟାମ୍ପିଂରେ, ଦେନ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।
ଲୋକ ହେଲେଣି।
ତ ଆଜି ଭିଡ଼ିଓଟିକୁ ଏଇଠି ଆମେ ଶେଷ।
ହଁ, ଲୋକ ହେଲେଣି।